ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 4 ନଭେମ୍ବର 2022, ଶୁକ୍ରବାର। ଜାଣିନେବା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନଜର ପକାଇବା ପୂର୍ବରୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବିନା ଟିକେଟରେ ଟ୍ରେନରେ କରିପାରିବେ ଯାତ୍ରା। ବନ୍ଦ ହେବାକୁ ଯାଉଛି 40,000 କମ୍ପାନୀ। ଏଣିକି ଆଉ ସହଜରେ ମିଳିବ ନାହିଁ ସିମ୍ କାର୍ଡ଼। ଲାଗୁ ହେବ କଠୋର ନିୟମ। ଏହିସବୁ ଖବର ଆପଣମାନେ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ପ୍ରଥମ ଖବର ରହିଛି, ଏଣିକି ବିନା ଟିକେଟରେ ଟ୍ରେନରେ କରିପାରିବେ ଯାତ୍ରା। ରେଲୱେର ନିୟମ ଅନୁସାରେ ଯଦି ଆପଣଙ୍କ ଟିକେଟରେ ରେଜିଷ୍ଟ୍ରେସନ ନାହିଁ, ତେବେ ଏହି ସମୟରେ ଆପଣମାନେ ପ୍ଲାଟଫର୍ମ ଟିକେଟ ବ୍ୟବହାର କରିପାରିବେ। ପ୍ଲାଟଫର୍ମ ଟିକେଟ ନେଇ ଆପଣମାନେ ଟ୍ରେନରେ ଯାତ୍ରା କରିପାରିବେ। ପ୍ଲାଟଫର୍ମ ଟିକେଟ ଟିଟିଇଙ୍କୁ ଦେଖାଇ ଆପଣମାନେ ଟିକେଟ କାଟି ଯେକୌଣସି ସ୍ଥାନକୁ ଯାଇପାରିବେ। ପରବର୍ତ୍ତୀ ଖବର ରହିଛି, ଏଣିକି ଆଉ ସହଜରେ ମିଳିବ ନାହିଁ ସିମ୍ କାର୍ଡ଼। ଆପଣମାନେ ଆଗରୁ ସିମ୍ କାର୍ଡ଼ ନେବା ପାଇଁ 25ଟି ଡକୁମେଣ୍ଟ ଦେଖାଇ ସିମ୍ କାର୍ଡ଼ ନେଇପାରୁଥିଲେ। ହେଲେ ଏହି ନିୟମକୁ ଚେଞ୍ଜ କରିଛନ୍ତି ସରକାର। ଏବେ ମାତ୍ର 5ଟି ଡକୁମେଣ୍ଟ ଦେଖାଇ ଆପଣମାନେ ସିମ୍ କାର୍ଡ଼ ନେଇପାରିବେ। ଏହା ଦୁର୍ନୀତିକୁ ରୋକିବା ପାଇଁ ସରକାରଙ୍କ ବହୁତ ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର ରହିଛି, ଆରମ୍ଭ ହେବାକୁ ଯାଉଛି ରାଜ୍ୟ ବିଧାନସଭାର ଶୀତ ଅଧିବେଶନ। ପ୍ରତିବର୍ଷ ପରି ଏଥର ଆରମ୍ଭ ହେବାକୁ ଯାଉଛି ଶୀତ ଅଧିବେଶନ। ତେବେ ଆସନ୍ତା ନଭେମ୍ବର 24ରୁ ଆରମ୍ଭ ହେବାକୁ ଯାଉଛି ଶୀତ ଅଧିବେଶନ। ପରବର୍ତ୍ତୀ ଖବର ରହିଛି, 25ରୁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁବାର ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଗୁଳି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ରହିଛନ୍ତି। ଏକ ରାଲିରେ ଯାଉଥିବା ସମୟରେ ଇମରାନ ଖାନଙ୍କୁ ଗୁଳି ମାଡ଼ ହୋଇଛି। ଏହି ଆକ୍ରମଣରେ ଇମରାନ ଖାନ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ସିଏମ୍ଏସ୍ ପୋର୍ଟାଲର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ଭିଜିଲାନ୍ସ ସଚେତନତା ସପ୍ତାହ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମିଳିଲା ମ୍ୟାଲେରିଆର ନୂଆ ମେଡିସିନ, 6 ମାସ ଯାଏଁ ରୋକି ହେବ ସଂକ୍ରମଣ। ଆଫ୍ରିକାର ଅନୁସନ୍ଧାନକାରୀ ଟିମ୍ଙ୍କ କମାଲ। ପ୍ରସ୍ତୁତ କଲେ ମ୍ୟାଲେରିଆ ରୋକି ପାରୁଥିବା ମେଡିସିନ, ଯାହା 6 ମାସ ପର୍ଯ୍ୟନ୍ତ ମ୍ୟାଲେରିଆ ସଂକ୍ରମଣରୁ ପ୍ରତିହତ କରିବ। ପରବର୍ତ୍ତୀ ଖବର ରହିଛି, ବନ୍ଦ ହେବାକୁ ଯାଉଛି 40,000 କମ୍ପାନୀ। ବେଆଇନ ଅର୍ଥ କାରବାରକୁ ନେଇ କେନ୍ଦ୍ର ସରକାର ଆକ୍ସନ ମୋଡ଼କୁ ଆସିଯାଇଛନ୍ତି। ଏନେଇ ପାଖାପାଖି 40,000 ଇଣ୍ଡଷ୍ଟ୍ରି କମ୍ପାନୀର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ସବୁ କମ୍ପାନୀଗୁଡ଼ିକର ପଞ୍ଜୀକରଣ ଖୁବ୍ ଶୀଘ୍ର ବାତିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏ ଥିଲା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।